ହ୍ୟାଲୋ, ହାଇ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଏକେ ଭୀମ ବ୍ଲଗ୍ସକୁ। ତ ଏବେ ଆମେ ବାହାରିଲୁ ଗାଁକୁ, ଯେଉଁଟାକି ଛତ୍ରପୁର ପାଖରେ ପୋଡ଼ାପଦର। ଆଉ ସେଠି ଭୋଜି ଅଛି ଆଉ ବାହାଘର ବୋଧେ ଯାଇ ହେବନି, କାରଣ ପୁଅ ଘରେ ବାହାଘର ହେବ। ତ ଦେଖନ୍ତୁ ଆଜିର ବ୍ଲଗ୍ଟା, ଆଶା କରୁଛି ଭଲ ଲାଗିବ। କଣ୍ଟିନ୍ୟୁ ବ୍ଲଗ୍ ରହିଲା, ବ୍ରହ୍ମପୁର ବ୍ଲଗ୍। ତ ଏମାନେ ବାହାରୁଛନ୍ତି। ଇଏ ଆଜି ଲେଟ୍ କଲେ, କାହିଁକି ନା ଯାଇଥିଲେ ଗାଡ଼ି ଆଣିବା ପାଇଁ, ତ ଲେଟ୍ ହେଇଗଲା, ଆଉ ଟିକେ ଜଲ୍ଦି ବାହାରିବାର ଥିଲା। ଆସ ଆସ ଆସ। ଉଇଯିବ। ତ ଏବେ ଆମର ଦୁଲନିଆ ରେଡ଼ି ହେଉଛନ୍ତି। ତାଙ୍କ ଚୁଟିର ଚୁଟି ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର, ଦୃଷ୍ଟି ନ ପଡ଼ୁ। ତ ଇଏ ଏବେ ହେବେ ମେକଅପ୍, ଦେନ୍ ଚୁଟି ହେୟାର ଷ୍ଟାଇଲ୍ ବନା ହବ। ତାପରେ ହଁ, ଆଉ ହେୟାର ଷ୍ଟାଇଲ୍ ମୋତେ କଷ୍ଟ, କିନ୍ତୁ ଯାହା ବି ହଉ ହେୟାର ଷ୍ଟାଇଲ୍ ବନା ହବ, ଦେନ୍ ସବୁ ନେକଲେସ୍ ଫେକଲେସ୍ ଲଗେଇବେ, ରେଡ଼ି। ରାତିରେ ତ ଆଉ ଥରେ ଚେଞ୍ଜ କରିଯିବ ନା, ଗୋଟେ ଥର ପିନ୍ଧିଲେ ଭଲ ହୁଅନ୍ତା ହେ, ଆଉ ଥରେ ବିରକ୍ତ ହେବ। ବବିତା। କଣ ବାୟା ଭଳିଆ ହଉଛି? ହାଁ, ହାଣ୍ଡିରେ କଣ ବନା ହଉଛି? କି ପିଠା? ଇଡଲି। ବାୟା ଭଳିଆ ପଡ଼ି ରହିଛି ତ। ହାଇ କରିଦିଅ ଟିକେ। ତ ଆଙ୍କୁ ଆକ୍ଚୁଆଲି ମୁଁ କହିବି, ମାନେ ଇଏ ଯୋଉ ସାଗର ଭାଇ ଯଦି କେବେ ଯଦି ଦେଖା ମାନେ ଦେଖିଲେ ଭିଡ଼ିଓଟା, ତ ଜାଣି ତାଙ୍କ ଥ୍ରୋରୁ ମୁଁ ଆଙ୍କ ଭଉଣୀକି ଚିହ୍ନିଥିଲି। ଆଉ ଇଏ ମୋର ସସିଲା, ଆଜି କୋଇନ୍ସିଡେଣ୍ଟ ଇଏ ମୋର ଯା ହେବେ, ତ ଏଇଠି ଭେଟ ହେଇଗଲା। ଆଉ ତମ ପୁଅ କାହିଁ? ତ ୟାଙ୍କର ଏଇଠି ଆଗା ଘର ଯୋଉଠି ରମ୍ଭା ନା, ରମ୍ଭା ପାଖରେ, ମାନେ ପାଖରେ କି ମୁଁ ତ ଏତେ ଜାଣିନି। ହଁ, ଅଗଷ୍ଟ।
तेरी सहेली मेरी पूछे मुझे, कितना साजन तेरा चाहे तुझे। तेरी सहेली मेरी पूछे मुझे, कितना साजन तेरा चाहे।
ସିଏ ତ ସବୁବେଳେ ଆସୁଛନ୍ତି, ତମମାନେ ଆସ ଟିକେ।
ହାଇ କରିଦେ ଟିକେ। ଆଇଟମ୍ ଦେଖିରୁ। ବାବା ଏଇଠି ଖାଉଛନ୍ତି, ଇଏ ହେଉଛନ୍ତି ତମେ ଅର୍ଜୁନ ବିଜୁ ଏ ବିଜୁ, ତାଙ୍କେ ସେଇଆଡ଼େ ଅଛନ୍ତି। ମୁଁ ଏଇଠି ଅଛି, ଭିଡ଼ିଓ ବନଉଛି। ତ ଏବେ ମୁଁ ଏଠି ଗୋଟେ ପଡ଼ିଶା ଘରକୁ ଆସିଥିଲି, ଯେଉଁଠିକି ଏବେ ରୁମ୍ ବୋଧେ ଏଠି କିଏ ରହୁନାହାନ୍ତି, ଖାଲି ଅଛି। ଆଉ କ୍ରିସ୍କୁ ଏବେ ଖୁଆଇଲି ଏଠି ବସିକି। ମୁଁ ଏବେ ଯାଉଛି, ସେମାନେ ସବୁ ଖାଉଛନ୍ତି ସିଲିରା ସବୁ, ତ ମୁଁ ଏବେ ଯିବି ଖାଇବା ପାଇଁ। ଆଉ ଦେଖିଲେ ତ ଆପଣମାନେ, ଏବେ ପୁରା ଆମ ନଣନ୍ଦ ହେବେ ଯିଏ ମାମା, ସେ ରେଡ଼ି ହେଇଛନ୍ତି। ତାଙ୍କର ଲୁକ୍ ତ ଦେଖିଲେ। ଦେଖାଯାଉ ଆଉ ଆଗକୁ କ'ଣ କ'ଣ ହେଉଛି, କେତେ ଟାଇମ୍ ପର୍ଯ୍ୟନ୍ତ ରହୁଛି ମୁଁ ଜଣା ନାହିଁ। କ୍ରିସ୍ ବହୁତ ବିରକ୍ତ କଲାଣି, ସେ ଶୋଇନି ବୋଲି ଇରିଟେଟ୍ ହେଉଛି, ଖାଲି ଘରକୁ ବାହାରକୁ ହେଉଛି। ତ ଦେଖନ୍ତୁ ବ୍ଲଗ୍ ଆଜିର। ତ ଏଇ ସୁନ୍ଦରୀ ଜଣକ ହେଉଛନ୍ତି ମୋର ନଣନ୍ଦ, ବଡ଼ ସୁନ୍ଦରୀ ନଣନ୍ଦ। ତ ହାଇ କରିଦିଅ। ଆଉ ଇଏ ଗୋଟେ କ'ଣ ଇନଷ୍ଟା କୁଇନ୍, ଇନଷ୍ଟା କୁଇନ୍। ହଁ। ଆଉ ଏବେ ଭୋଜିରେ ତ ମାନେ ବ୍ଲଗ୍ ତ ଷ୍ଟାର୍ଟ କରିଦେଇଥିଲି, ଆପଣମାନେ ଜାଣିଥିବେ ଭୋଜିକି ଆସୁଛୁ। ଆଉ ଗୋଟେ ନଣନ୍ଦ ଯାହାର ମେକଅପ୍ ଚାଲିଥିଲା, ତ ତାଙ୍କର ମ୍ୟାରେଜ୍। ତ ଇଏ ଚାଲିଲେ ଏବେ ମହାରାଣୀ ରେଡ଼ି ହେବା ପାଇଁ। ତ ଚାଲନ୍ତୁ, ତାଙ୍କର ରେଡ଼ି ହେଲା ପରେ ତାଙ୍କ ଲୁକ୍ଟା ଲୁକ୍ଟା ଦେଖିଦେବେ ତାଙ୍କର ହେଲା।
ଲୁକ୍ଟା ଦେଖିବା।
ତ ବ୍ଲଗ୍ ସହିତ ମୋର ଯୋଡ଼ି ହେଇକି ଥାଆନ୍ତୁ ମୋ ସହିତ। ତ ଚାଲ। ତ ଏମାନେ ସବୁ ରେଡ଼ି ହେଇକି ପଳେଇ ଆସିଲେଣି। ତ ଦେଖନ୍ତୁ ଏମାନଙ୍କର ଲୁକ୍। ପୁରା ଜଳୁଛ ଜଳୁଛ, ଏତେ କାହିଁ ଜଳୁଛ, ଚମକୁଛ ଏ। ତ ଦେଖିବା, ଟିକେ ଦେଖେଇ ଦଉଛି ବ୍ୟାକ୍ କ୍ୟାମେରା କରିକି ଏମାନଙ୍କ। ତ ଏମାନେ ସବୁ ଯିବେ ଝିଅ ଛାଡ଼ିବାକୁ, ମାନେ ମାମାଙ୍କୁ ଛାଡ଼ିବା ବି ଯାଉଛନ୍ତି। ତ ପୁରା ରେଡ଼ି ହେଇକି ଯାଉଛନ୍ତି। ତ ୟାଙ୍କ ଲୁକ୍ ବି ଦେଖିପାରୁଥିବେ। ଓ ଓ ଓ ଓ, ଚାଲ। କ୍ରିସ୍ ସୁବା, କ୍ରିସ୍ ସୁବା, କ୍ରିସ୍ ସୁବା, ଶୋଇପଡ଼େ।
बाबुल तेरी प्यारी बिटिया आज विदा लो होती है, तेरे गले ना लग पाई क्यों वो इस दुख में रोती है। बिटिया तुमको बेहद चाहे, लेकिन भरती है अब आहें। चली गई से तेरे अकेली, यहाँ मैं घर घर खेली, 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 यहाँ मैं घर घर खेली। जिस आंगन
ସେ ନ ଶୋଇକି କି ନଉଛି ଯିବୁ ନାଇଁ, ଯା ବସ ଯା। ତ ଏବେ ଆମେ ଘରେ ପହଞ୍ଚିଗଲୁ। ହଁ, ଭୋଜି ସରିଲା, ବିଦାୟ ହେଇଗଲା, ତ ଆମେ ପଳେଇ ଆସିଲୁ। ସମସ୍ତେ ବି ଗଲେନି। ହଁ, କ'ଣ କ'ଣ ଦେଇଛନ୍ତି। ତ ଏବେ କ୍ରିସ୍ ବସ୍, କ୍ରିସ୍ ଶୋଇଥିଲା, ହଠାତ୍ ଉଠିଗଲା। ଏ ସୁମନ ଉଠେଇଦେଲା। କ୍ରିସ୍, ଦେଖେଇଦେଲୁ।
ଚିକେନ ଦେଇକି ଉଠିଗଲା।
ଆକ୍ଚୁଆଲି ଏଠି ଗୋଟେ କ'ଣ ସିଙ୍କି ସିଙ୍ଗଡ଼ା।
ଚିକେନ ସିଙ୍ଗଡ଼ା।
ଚିକେନ ସିଙ୍ଗଡ଼ା। ଆମେ ତ ଖାଉଛେ ସବୁବେଳେ ଭେଜ, ଯେମିତିକି ଆଳୁ ସିଙ୍ଗଡ଼ା, ସବୁ ସିଙ୍ଗଡ଼ା। ଏଇଟା ଚିକେନ ସିଙ୍ଗଡ଼ା। ଏଇ କୋଉଠି ମିଳୁଛି ବା ଚିକେନ ସିଙ୍ଗଡ଼ା? କୋଉଠି ମିଳୁଛି? ହଁ, ଛକରେ। ଇସ୍, କିଏ ବନେଇଦେବେ ଛକରେ ବା? ଆଁ ଆଣେ ଆଣେ, ଚିକେନ ସିଙ୍ଗଡ଼ା ଦେଖି ଆଣେ। ତ ଦେଖିବେ, ରୁହନ୍ତୁ, କ୍ରିସ୍ ଆମର କେମିତି କ'ଣ କେମିତି ଖାଉଛି ଚିକେନ ସିଙ୍ଗଡ଼ା ଚାଟି ଚାଟି।
ତ ଦେଖନ୍ତୁ, ଇଏ ଖାଉଛି ଏବେ ଚିକେନ ସିଙ୍ଗଡ଼ା। କିଏ? କ୍ରିସ୍ ଖାଉଛି। ହଁ, ସିଏ ଖାଲି ଚିକେନ ଖାଉଛି ଆଉ ରଖିଦେଇଛି ସାଇଡ୍ରେ ସମୋସାକୁ। ଆଉ କିଏ ଖାଇବ? ତୁ ଖାଇବୁ ରେ? କିଏ ଖାଉଛି ଦୋସା?
କଣ ଖାଉଛି ରେ? ଦୋସା।
ତୁ ବି ଦୋସା କହୁଛୁ ନା? ହେଲା, ବ୍ରହ୍ମପୁରରେ ବୋଧେ ଦୋସା କହୁଛୁ। ହଁ, ଆଉ ଦୋସା କହୁଛୁ କି ରେ? ଦୋସା। ଦୋସା।
କଣ?
ତମେ କଣ କହୁଛ?
କଡ଼ା।
ଦୋସା। ମୁଁ କଣ କହୁଛି?
ଖାରଟା ଖାରଟା ଏ ପ୍ରକାର।
ମୁଁ ହଁ, ବେଶୀ ବଢିଆ ଲାଗୁଛି କ୍ରିସ୍, ଚିକେନ ସିଙ୍ଗଡ଼ା ବଢିଆ ଲାଗୁଛି। ଖାଲି ଚିକେନ ଯାହା ଖାଇଲେ ବଢିଆ ଲାଗୁଛି ନାଇଁ କି? ଏଁ? ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ, କାରଣ ମ୍ୟାରେଜ ଏଇଠି ହେଇନି, ଏବେ ଗଲେ ସେଠି ପୁଅ ଘରେ ମ୍ୟାରେଜ ହବ। ଆଉ ଖାଲି ଝିଅ ଚୁଡ଼ି ପିନ୍ଧିଲେ ଆଉ କ'ଣ ସେଟା, ରୁହ ରୁହ ରୁହ, ମୁଁ କହିସାରି ତ ଚୁଡ଼ି ପିନ୍ଧିଲା ଟାଇମ୍ରେ ଗନ୍ଧୁଷଣ ଯୋଉ ହୁଏ, ସେ ଟାଇମ୍ରେ ମୁଁ ଯାଇନଥିଲି, କାରଣ ଯାଇଥିଲେ ଗାଡ଼ି ଆଣିବା ପାଇଁ, ଲେଟ୍ ହେଇଗଲା। ଆଉ ଦେନ୍ ପହରଦିନରେ। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ ସେୟାର କରିଦେବେ, ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଏବେ ମୁଁ ରହୁଛି। Thank you, tata, bye bye. ପୁଣି ଦେଖା ହବ ନୂଆ ବ୍ଲଗ୍ରେ।
Bye bye. Good night.
Namaste.
Namaste.